ଥିଲା। ଆରେ, କିଏ ଜଣେ? ଆରେ ଆରେ, ଏ ଝିଅ, କିଏ ତମେ? କଣ କରୁଛ ସେଠି?
ଲାଇଟ୍ ପ୍ଲେନ୍ ଲାଇଟ୍ ଦଉନ।
ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ ଭାଉଜ। ନିକଟରେ ଯନ୍ତ୍ରଣାକୁ ଦେଖି ଡରିଯିବା ଜୀବନ ନୁହେଁ। ସମୟ ସବୁବେଳେ ସମାନ ନଥିବ, ଜୀବନରେ ସବୁବେଳେ ସୁଖ ନଥିବ କି ଦୁଃଖ ବି ନଥିବ। ତମେ ଧୈର୍ଯ୍ୟ ଧର ଭାଉଜ। ମୋ ମନ କହୁଛି ଦଶାନନ ନିଶ୍ଚିତ ନିର୍ଦ୍ଦୋଷରେ ମୁକୁଳିବ।
ଦିନେ ନୁହେଁ କି 2 ଦିନ ନୁହଁ, 2 ବର୍ଷ ହେଲା ସେ ପୋଲିସ କେ ଲୁଚି ଛପି ବୁଲୁଛନ୍ତି। କୋଉଠି ରହୁଛନ୍ତି, କଣ ଖାଉଛନ୍ତି, କେବଳ ସେଇ କଥା ସେ ନିଜେ ଜାଣିଥିବେ। ବିନା ଦୋଷରେ ତାଙ୍କ ନାଁରେ ୱାରେଣ୍ଟ ବୁଲୁଛି। ଏ ପୋଲିସ ମାନେ ତାଙ୍କୁ ଦେଖିଲେ ଏନକାଉଣ୍ଟର କରିଦେବେ।
ଆରେ, ସେ ସରେଣ୍ଡର କରିବା ଆବଶ୍ୟକ ଭାଉଜ। ହୁଏତ ସରେଣ୍ଡର କଲା ପରେ ତାଙ୍କର ପନିଶମେଣ୍ଟ କିଛିଟା ରିଲାକ୍ସ ହୋଇପାରେ।
ରାମ, କିଛି ହେଇପାରିବନି। ତମ ବାପା ଦଶରଥ ମାନ୍ଧାତା ଆଇନକି ନିଜ ପକେଟରେ ରଖି ବୁଲୁଛନ୍ତି। ସେ ଯେମିତି ଚାହିଁବେ ସେମିତି ହେଇପାରିବ।
ହେଲେ ମୋ ବାପାଙ୍କ ସହିତ ତାଙ୍କର ଶତ୍ରୁତା କଣ?
ଶତ୍ରୁତା କିଛି ନାହିଁ, କେବଳ ତମ ବାପାଙ୍କର ବ୍ଲାକ୍ ବିଜନେସ୍ ପୋଲିସ ଆଗରେ ଜଣେଇଦବ, ସେଇଟା ତାଙ୍କର ବଡ ଅପରାଧ।
ଓ, ବୁଝିଗଲି। ଏସବୁର ମୂଳମୂଜି ତାହେଲେ ମୋ ବାପା ଦଶରଥ ମାନ୍ଧାତା। ତମେ ବ୍ୟସ୍ତ ହୁଅନି ଭାଉଜ। ଦଶାନନକୁ ନିର୍ଦ୍ଦୋଷରେ କିପରି ମୁକୁଳାଯିବ ସେ କଥା ମୁଁ ବୁଝିବି।
ତେରି ମେରି ତେରି ମେରି। ଫାଙ୍କା ଲୋକ ନା ଫୁଲ ବିଜି ମ? ଆରେ, ଆମକୁ ଟିକେ ଟାଇମ ଦିଅ, ଆମେ ବି ମାଲ ଦବୁ ମ।
ଆପଣ ଏଠି?
ଇନ୍ସପେକ୍ଟର ବିଲାଲ ମଧିରା, କଥା କମ ଜାଦା ଇଶାରା। କଣ କାମ ସରିନି ନା ନାହିଁ ମ? ଆରେ ବାବା, ଗୋଟେ କଷ୍ଟମର ଯଦି ଏତେ ଟାଇମ ନେବ, ତାହେଲେ ଅନ୍ୟମାନେ କରିବେ କଣ?
ଇନ୍ସପେକ୍ଟର!
ତା ଛଡା ବିଚାରୀ ମନ୍ଦାକିନୀ ଧନ୍ଦାଟା ମାନ୍ଦା ହେଇଯିବନି?
ଏଇ ଇନ୍ସପେକ୍ଟର, କଥା କହିବାର ସୀମା ଆପଣ ଟପି ଯାଉଛନ୍ତି।
ହାୟ ହାୟ, ତୁ ରାଗିଲେ ଖାଲି ଗୁଲାବ ଗୁଲାବ ବାସୁଛୁ। ଆଉ ତ ଦେଖିଲେ ଜଣା ପଡୁଛି ଏଯାଏ ତୋ ଦେହରୁ ତାତି କମି। ଆଉ ଖାଲି ତୋର ଚାନ୍ସ ଦେଖ, ତୋ ଦେହର ତାତିଟା କମେଇ ଦବା।
ଆପଣ ଅଭଦ୍ରାମୀର ସୀମା ଟପି ଯାଉଛନ୍ତି। ଏଇ ଖାକି ବର୍ଦ୍ଦି ଖଣ୍ଡାକ ପିନ୍ଧିଛନ୍ତି ବୋଲି ମନକୁ ଯାହା ଆସିବ କହିଦେବେ?
ନା ନା ନା, ଜମା ନୁହଁ। ଆରେ, ଯେତେ ଯାହା ହେଲେ ସେ ମନ୍ତ୍ରୀ ପୁଅର ରକ୍ଷିତାଟି।
ଇନ୍ସପେକ୍ଟର!
ଆଉ ଦଶଜଣ ଶାଢ଼ୀ ଫେରେ ହେଲା ପରେ ବାକି ଆପଣ ଆସିକି ଏଠି ଡେଲି ବୁଡ଼ା ପକଉଛନ୍ତି, ସେ କଥା ମତୁଛ।
ଇନ୍ସପେକ୍ଟର, ଆପଣ କଥାରେ ଶାଳୀନତା ରକ୍ଷା କରନ୍ତୁ।
ନହେଲେ କଣଟା କରିବ? ହଁ? ଆରେ, ତମ ବାବା କହି ସସ୍ପେଣ୍ଡ କରିଦବ, ଆରେ ନାଇଁ ତ ମାଲକାନଗିରି ଟ୍ରାନ୍ସଫର କରିଦବ। ଏଇଆ ତ ମାକେ ନୋ ଟେନସନ। ଯୋଉଟା ସତ ସେଇଟା ସତ। ଆଉ ସେଇଥିପାଇଁ ପରା ପିଲାମାନେ ସ୍କୁଲରେ ପ୍ରାର୍ଥନା କରନ୍ତି, ସତ କହିବାକୁ କିଆଁ ଡରି, ସତ କହିବାକୁ ମଲେ ମରି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ସଚ୍ କଲେ ତ ରାସ୍ତାକୁ ଯିବା।
ଆରେ, କଣ କହିଲୁ ବେ? ଆରେ, ତୁ ମୋ ସିନିୟର
ନା, ମୁଁ।
ତମର ତାଙ୍କେ ଘରେ ଅଛନ୍ତି ନା ନାହିଁ ମୋ? ନା ନଥିବେ ବୋଧେ। ଆଉ ଯଦି ଘରେ ଥାନ୍ତେ, ଏମିତି ଟୋକାମାନେ ବସି କଣ ମେସିନ୍ ଚଲଉଥାନ୍ତେ? ଥିଲା ଇନ୍ସପେକ୍ଟର ପିଲା କଥା କଣ ଜାଦା ଇଶାରା। ଏଠି ରାମବାବୁ, ଟିକେ ଦେଖିକି ଯଦି ଦଶାନନ ସାଙ୍ଗେ ଜାଣିପାରେ ତମେ ତା ସ୍ତ୍ରୀ ସହିତ ଡେଲି ଦେହ ଚୋରାଚୋରି ଖେଳ ଖେଳୁଛ, ତାଙ୍କ ବେକଟା କାଟିଦବ।
You bastard!
ଛାଡ଼ିଦିଅ, ସେଇଟା ହଉଛି ଗୋଟେ ଚୁଚୁନ୍ଦ୍ରା, ତାକୁ ଛୁଇଁଲେ ହାତ ଗନ୍ଧେଇବ। ଛାଡ଼ିଦିଅ ସେଇଟାକୁ।
ଆରେ ଯା ଯା ଯା, ଜୀବନରେ ଏଇଠୁ ପଳା।
ସାର୍, ଛି ଛି ଛି, ଆପଣଙ୍କୁ ଯେତେ କହିଲେ ବି ଆପଣ ସୁଧୁରିବେନି। ଆଉ ଶେଷରେ ପବ୍ଲିକ ଆପଣଙ୍କୁ ରାସ୍ତା ଉପରେ ଲଙ୍ଗଳା କରି ପିଟିବେ।
ଓଇ, କଣ କହିଲୁ ବେ? ଆବେ, ବିଲା ମନ୍ଦିରକୁ ପବ୍ଲିକ ଲଙ୍ଗଳା କରି ପିଟିବେ? ବିଲା ଇନ୍ସପେକ୍ଟର ବିଲା ମନ୍ଦିର କଥା କଣ ଜାଦା ଇଶାରା। ଆଜିର ଘଟଣାଟା ମୋର ମନେ ରହିଲା, ଆଉ ଠିକ ସମୟରେ ସୁଧ ମୂଳ କରି ଫେରେଇ ଦେବି। ଆଉ ତୁ ମନ୍ଦାକିନୀ ମାଡ଼ା, ତୁ ଚାଲ ଭିତରେ ଅସୁରା, ତୁ ଯିବୁ କୁଆଡ଼େ?
ସାର୍, ଆପଣ ଆସନ୍ତୁ, ମୁଁ ଭ୍ୟାନରେ ଅଛି।
ଆବେ, ତୁ ଯାଇନୁ ଯାଏ। ଓ ମନ୍ଦାକିନୀ ମାଡ଼ା, ଆରେ ଲୋକେ କହୁଛନ୍ତି ତୁ କୁଆଡ଼େ ଧନ୍ଦା କରୁଛୁ। ଆରେ ତୁ ଗୋଟେ ଧନ୍ଦା ବାଲି ବାଧୁଛି ନା, ଭାରି ବାଧୁଛି। ଆଉ ସେଇଥିପାଇଁ କହୁଛି, ମତେ ତୁ ବାହା ହେଇଯା। ରଖିତା ନୁହେଁ, ରାଣୀ ରଖିବି ରାଣୀ। ଆଉ ତତେ କେହି କହିବେନି ତୁ ଗୋଟେ ଧନ୍ଦା ବାଲି।
ସାର୍।
ତୋ ନାଁରେ କେହି କହିଲେ ମତେ କାହିଁକି ବାଧେ? ତୁ ମତେ ଭଲ ପାଉଛୁ ବୋଲି। ପିଲା ଇନ୍ସପେକ୍ଟର ବିଲା କଥା କଣ ଜାଦା ଇଶାରା ଆସୁଛି। କୋଣ ଯାଏ?
ଏଇ ସହରରେ ଏମିତି ଅସଭ୍ୟ ପୋଲିସ ଅଫିସର ଅଛନ୍ତି, ଆଇନ ରକ୍ଷା ପାଇଁ ଭକ୍ଷକ ସାଜିଛନ୍ତି।
ଏଗୁଡ଼ାକୁ ପବ୍ଲିକ ରାଗିଂ ଦରକାର ଭାଉଜ।
ରାମ।
ତମେ ବ୍ୟସ୍ତ ହୁଅନି, ଏଇଟା ଟ୍ରାନ୍ସଫର ବ୍ୟବସ୍ଥା ମୁଁ କରିବି। ଆଉ ହଁ, ଯଦି ଦରକାର ପଡ଼େ, ଏଇ ରାମ ତମ ପାଇଁ ଦବ ଅଗ୍ନି ପରୀକ୍ଷା।